Hello friends, welcome to my channel. Let's start. ଆଜି ଆମେ ଟିଚର ଲେସନ୍ ଡାଏରୀ ବିଷୟରେ ଡିଟେଲ୍ ଆଲୋଚନା କରିବା। ଆସନ୍ତୁ, ଲେସନ୍ ଡାଏରୀରେ ଥିବା ସ୍ତମ୍ଭ ଗୁଡ଼ିକର ପଏଣ୍ଟକୁ ମନେ ପକାଇବା। ପ୍ରଥମେ ତାରିଖ, ତାପରେ ନିର୍ଘଣ୍ଟ ବା ପିରିୟଡ଼, ତାପରେ ଶ୍ରେଣୀ, ତାପରେ ସବଜେକ୍ଟ, ତାପରେ ସବଜେକ୍ଟ ପରେ ଟପିକ୍, ପ୍ରସଙ୍ଗ, ତାପରେ ମୁଖ୍ୟ ଧାରଣା ବା କମ୍ପିଟେନ୍ସି, ତାପରେ ଥାଏ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ ବା ପ୍ରତ୍ୟାଶିତ ଫଳାଫଳ, ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ବା ଶିକ୍ଷଣ କାର୍ଯ୍ୟ ଥାଏ। ଶିକ୍ଷଣ କାର୍ଯ୍ୟ ପରେ ଥାଏ ଶିକ୍ଷଣ ସାମଗ୍ରୀ ବା TLM, ତାପରେ ହୋମ୍ ଟାସ୍କ ଥାଏ, ତାପରେ ରିମାର୍କସ୍ ଥାଏ। ଏପରି ଭାବରେ ଆମର ଲେସନ୍ ଡାଏରୀର ପଏଣ୍ଟ ଗୁଡ଼ିକ ଥାଏ। ତେବେ ଆସନ୍ତୁ, ପଏଣ୍ଟ ୱାଇଜ୍ ଆମେ ଡିସ୍କସ୍ କରିବା। ତାପରେ ଆମେ କିପରି ଲେଖାଯିବ ଡାଏରୀ, ତାହା ଅନୁଧ୍ୟାନ କରିବା। ପ୍ରଥମେ ଆମେ ଦେବା ତାରିଖ, ପିରିୟଡ଼, ସବଜେକ୍ଟ, ଟପିକ୍ ଏସବୁ ଦେବା। ତାପରେ ମୁଖ୍ୟ ଧାରଣା ଅଛି। ମୁଖ୍ୟ ଧାରଣା ଉପରେ ଆମେ ଆଲୋଚନା କରିବା। ଆସନ୍ତୁ, ମୁଖ୍ୟ ଧାରଣାରେ ଯେଉଁ ଭାଷା ସବଜେକ୍ଟ ଅଛି, ଯେଉଁ ଓଡ଼ିଆ, ଇଂରାଜୀ, ସେଥି ମୁଖ୍ୟତଃ ଯେଉଁ କମ୍ପିଟେନ୍ସି ବା ଦକ୍ଷତା ଗୁଡ଼ିକ ମୁଖ୍ୟ ଧାରଣାରେ ଲେଖିଥାଉ, ସେଗୁଡ଼ିକ ହେଲା ମୁଖ୍ୟତଃ ନଅ ପ୍ରକାର। ଗୋଟିଏ ହେଲା ଶ୍ରବଣ, କଥନ, ପଠନ, ଲିଖନ, ଶବ୍ଦ ଭଣ୍ଡାର ବୃଦ୍ଧି, ବ୍ୟବହାରିକ ବ୍ୟାକରଣ, ଧାରଣାର ବୋଧଗମ୍ୟତା, ମାନବୀୟ ମୂଲ୍ୟବୋଧ, ସ୍ୱଶିକ୍ଷଣ। ଏପରି ନଅଟି ଦକ୍ଷତା ଆମେ ଲେଖିଥାଉ। ତାପରେ ଇଂରାଜୀରେ ମଧ୍ୟ ସେପରି LSRW ଆପଣ ଜାଣିଛନ୍ତି, listening, speaking, reading and writing, understanding ବୋଧଗମ୍ୟତା, vocabulary ଶବ୍ଦ ଭଣ୍ଡାର ବୃଦ୍ଧି, କମ୍ପ୍ରିହେନ୍ସନ୍ ସେଇଟା ମାନବୀୟ ବୋଧଗମ୍ୟତା, ତାପରେ ସେଲ୍ଫ ଲର୍ଣ୍ଣିଂ ସ୍ୱଶିକ୍ଷଣ, ଫଙ୍କସନାଲ ଗ୍ରାମାର ବ୍ୟବହାରିକ ବ୍ୟାକରଣ, ଏସବୁ ପ୍ରାୟ ନଅଟି ମୁଖ୍ୟ ଦକ୍ଷତା ଆମେ ଡାଏରୀରେ ଲେଖିଥାଉ। ଏହି ମୁଖ୍ୟ ଧାରଣାକୁ ବିଚାର କରି ଆମେ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିଥାଉ। ସେହି ପିରିୟଡ଼ ପାଇଁ କେଉଁ ପ୍ରତ୍ୟାଶିତ ଫଳାଫଳ ହେବ, ତାହା ଆମେ ନିର୍ଣ୍ଣୟ କରିଥାଉ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରତ୍ୟାଶିତ ଫଳାଫଳ କ'ଣ ତାର ଡିଟେଲ ଜାଣିବା। ପ୍ରତ୍ୟାଶିତ ଫଳାଫଳ ହେଲା, ଏହା ଶିକ୍ଷଣ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବନି। ELO ବା expected learning outcomes is learning objectives। ଏହା ଶିକ୍ଷଣ ଉଦ୍ଦେଶ୍ୟ କହିଲେ ବି ଅତ୍ୟୁକ୍ତି ହେବନି। ତେବେ ELO ବା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ବା ପ୍ରତ୍ୟାଶିତ ଫଳାଫଳ ହେଉଛି ଏକ ଅଭିଳାଷ ବା it is an intent communicated by a statement। ସେଇଟା ହେଲା ELO। ତେବେ ମୁଖ୍ୟ ଧାରଣାକୁ ବିଚାରି ଆମେ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିଥାଉ ବା ଫ୍ରେମ୍ କରିଥାଉ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆମେ ବୁଝିନେବା ELO କ'ଣ ବା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ। ଆମେ ଗୋଟେ ସବଜେକ୍ଟରେ ଚାପ୍ଟର ଥାଏ, ଚାପ୍ଟରରେ ଟପିକ୍ ଥାଏ, ଟପିକ୍ରେ କନସେପ୍ଟ। ସେହି କନସେପ୍ଟ ବା ଧାରଣା ଏକ ପ୍ଲାଟଫର୍ମ ବା ସୁଯୋଗ ଯୋଗାଇଥାଏ ଏଇ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ। ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ସବଜେକ୍ଟ ଉପରେ ଆଧାରିତ, ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ଚାପ୍ଟର ଉପରେ ଆଧାରିତ, ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ପ୍ରସଙ୍ଗ ବା ଟପିକ୍ ଉପରେ ଆଧାରିତ, ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ କନସେପ୍ଟ, ଫ୍ୟାକ୍ଟ ଆଣ୍ଡ କନସେପ୍ଟ ବା ଧାରଣା ଉପରେ ଆଧାରିତ ହୋଇଥାଏ। ତାହା ହେଲା ପ୍ରତ୍ୟାଶିତ ଫଳାଫଳ। We make frame in such a way that at the end of class, students can achieve our intention. That is expected learning outcomes ବା ପ୍ରତ୍ୟାଶିତ ଫଳାଫଳ। ହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏକ ସୁନ୍ଦର ଏକ୍ଜାମ୍ପଲ୍ ମାଧ୍ୟମରେ ପ୍ରତ୍ୟାଶିତ ଫଳାଫଳକୁ ବୁଝିନେବା। ଆମେ ଯେଉଁ ମୁଖ୍ୟ ଧାରଣାକୁ ବିଚାରି ଗୋଟେ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିବା ବା ଫ୍ରେମ୍ କରିବା, ତେବେ ତାହା ସେହି ପିରିୟଡ଼ ପାଇଁ ବିଚାରି ଆମେ ନିର୍ଣ୍ଣୟ କରିବା ବା ଲେଖିବା। ମନେ କରାଯାଉ ଆମେ କ୍ଲାସ୍ 6ର ଆୟତକ୍ଷେତ୍ର କ୍ଷେତ୍ରଫଳ ବିଷୟରେ ମୁଖ୍ୟ ଧାରଣା ଲେଖିଲେ। ତେବେ ଏହାର ପ୍ରତ୍ୟାଶିତ ଫଳାଫଳ କ'ଣ ଲେଖିବା?
ଆମେ ଏହାର ପ୍ରତ୍ୟାଶିତ ଫଳାଫଳ ଲେଖିବା। ସେହି ପିରିୟଡ଼ ପାଇଁ ପିଲାଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷାର୍ଥୀ ଦୈର୍ଘ୍ୟ ପ୍ରସ୍ଥ ଦ୍ୱାରା କ୍ଷେତ୍ରଫଳ ବାହାର କରିପାରିବେ ବା ସମାଧାନ କରିପାରିବେ। ଏପରି ଆମେ ପ୍ରତ୍ୟାଶିତ ଫଳାଫଳ ଆମେ ସେଇ ମୁଖ୍ୟ ଧାରଣାକୁ ବିଚାରି ଆମେ ଆମ ସେହି ପିରିୟଡ଼ ପାଇଁ ନିର୍ଣ୍ଣୟ କରି, ଏଇଟା ହେଲା ପ୍ରତ୍ୟାଶିତ ଫଳାଫଳ। ହେଲେ ପ୍ରତ୍ୟାଶିତ ଫଳାଫଳ ବା ଅବଜେକ୍ଟିଭ ଅଫ୍ ଲର୍ଣ୍ଣିଂ ଲେଖିବା ପାଇଁ ଗୋଟେ ଟେକ୍ନିକ୍ ଅଛି। ସେଇ ମୁଖ୍ୟ ଧାରଣାକୁ ବିଚାରି ଆମେ ପ୍ରତ୍ୟାଶିତ ଫଳାଫଳ ଲେଖିବା। ହେଲେ ଗୋଟେ ଟେକ୍ନିକ୍ ମାଧ୍ୟମରେ ଆମେ ତାହା ଲେଖିଥାଉ। ସେଇ ଟେକ୍ନିକ୍ଟି ହେଲା ସ୍ମାର୍ଟ ଟେକ୍ନିକ୍। ସ୍ମାର୍ଟର ଫାଷ୍ଟ ଲେଟର ହେଲା S। S for specific, ବି ନିର୍ଦ୍ଦିଷ୍ଟ ବା ଆମେ ମୁଖ୍ୟ ଧାରଣାକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିବା, ଯେଉଁଟାକି ସ୍ପେସିଫିକ୍ ହେବ, ବି ନିର୍ଦ୍ଦିଷ୍ଟ ହେବ। It should be specific to the content matter. It should be directly related to the content. ଏପରି ସ୍ପେସିଫିକ୍ ହେବା। ତେବେ ଯେଉଁଟା ଆମେ କ୍ଲାସ୍ରେ ଟିଚିଂ କରିବା, ତାହା ସ୍ପେସିଫିକ୍ ବା ବି ନିର୍ଦ୍ଦିଷ୍ଟ କରିବା। ତାପରେ measurable, M for measurable ବା ଆମର ଯେଉଁ ୟେଲୋ ବା ପ୍ରତ୍ୟାଶିତ ଫଳାଫଳକୁ ଆମେ ମେଜରେବୁଲ୍ ବା ମେଜର କରିପାରିବା କେଉଁ ଟୁଲ୍ସ ମାଧ୍ୟମରେ, ତାହା ନିର୍ଣ୍ଣୟ କରିବା। At the end of the class ଯଦି ପିଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରୁଛି କି ନାହିଁ, ନିର୍ଣ୍ଣୟ କରିପାରୁଛି କି ନାହିଁ, ତାହା କେଉଁ ଟୁଲ୍ ମାଧ୍ୟମରେ ଜାଣିବା, ସେଇଟା ହେଲା ମେଜରେବୁଲ୍। କେଉଁ ଟୁଲ୍ ମାଧ୍ୟମରେ ଜାଣିବ? ଆମେ ତାକୁ ଇଭାଲୁଏସନ୍ କରିବା, ମୂଲ୍ୟାୟନ କରିବା। ଇଭାଲୁଏସନ୍ ହେଉଛି ଟୁଲ୍। ସେଇ ଇଭାଲୁଏସନ୍ ବା ତାକୁ ଇଭାଲୁଏସନ୍ କରି ଆମେ ଜାଣିବା ଯେ ଆମର ସେହି ପିରିୟଡ଼ର ପ୍ରତ୍ୟାଶିତ ଫଳାଫଳ ଏଚିଭ୍ ହୋଇଛି କି ନାହିଁ, ତାହା ଜାଣିବା ସେହି ଇଭାଲୁଏସନ୍ରୁ। ଏପରି ଅନେକ ଟୁଲ୍ସ ଅଛି, ଟେକ୍ନିକ୍ ଅଛି, ତାର ବ୍ୟବହାରରେ ଆମେ ମେଜର କରି। ତାପରେ ଏ ଫର୍ ଏଚିଭେବୁଲ୍, ତାହା ସେହି ପିରିୟଡ଼ରେ ତାହା ଏଚିଭ୍ ହୋଇପାରିବ କି ନାହିଁ, ତାହା ଆମେ ଜାଣିବା କଥା ଆଉ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିବା କଥା। ଯଦି ଏଚିଭ୍ ହେଇପାରିବ, ତେବେ ତାହାକୁ ଆମେ ପ୍ରତ୍ୟାଶିତ ଫଳାଫଳରେ ଲେଖିବା। ଏଇଟା ହେଲା ଏ। ତାପରେ ଆର୍, ରିଆଲିଷ୍ଟିକ୍, ବାସ୍ତବବାଦୀ। କୌଣସି ପ୍ରତ୍ୟାଶିତ ଫଳାଫଳଟି ବାସ୍ତବବାଦୀ ବା ରିଆଲିଷ୍ଟିକ୍ ବା ରିଏଲ୍ ଇନ୍ ନେଚର୍ ହୋଇଛି କି ନାହିଁ, ତାହା କିପରି ଜାଣିବା? ଯଦି ପିଲା କ୍ଷେତ୍ରଫଳ ବାହାର କରି ପାରିଲା, ତେବେ ସେ ତା ଘରକୁ ଯିବ ବା ସ୍କୁଲର କୋଠରୀର ଦୈର୍ଘ୍ୟ ପ୍ରସ୍ଥ ମାପି ସେ ସ୍କୁଲର ବା କୋଠରୀର କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରିପାରିଲା, ତେବେ ସେ ତାର ରିଆଲିଷ୍ଟିକ୍, ବାସ୍ତବବାଦୀ ହୋଇପାରିଲା। ସେଇ ଶିକ୍ଷା ବା ସେଇ ପ୍ରତ୍ୟାଶିତ ଫଳଟା ବାସ୍ତବବାଦୀ ବା ରିଏଲ୍ ଇନ୍ ନେଚର୍ ହେଇପାରିଲା ଏବଂ ତାହା ଆଉଟର ବିହେଭିଅରରେ ଭିଜିବୁଲ୍ ହେଲା ବା ଦୃଶ୍ୟମାନ ହୋଇପାରିଲା ବା ଆଉଟର ବିହେଭିଅରରେ ଦୃଶ୍ୟମାନ ହେବାକୁ ଆମେ ରିଆଲିଷ୍ଟିକ୍ କହିବା। ତାପରେ time, T for time bound. Time bound ବା ସମୟ ସୀମା ମଧ୍ୟରେ ଆମର ଯେଉଁ ନିର୍ଦ୍ଦିଷ୍ଟ ପ୍ରତ୍ୟାଶିତ ଫଳାଫଳ ଅଛି, ତାହା ହାସଲ ହୋଇପାରୁଛି କି, ଏଚିଭ୍ ହୋଇପାରୁଛି କି ନାହିଁ, ତାହା ଆମେ ନିର୍ଣ୍ଣୟ କରିବା ଆଉ ପ୍ରତ୍ୟାଶିତ ଫଳାଫଳ ଲେଖିବା। ଏହିସବୁ ସ୍ମାର୍ଟ ଟେକ୍ନିକ୍ ମାଧ୍ୟମରେ ଆମେ ପ୍ରତ୍ୟାଶିତ ଫଳାଫଳ ନିର୍ଣ୍ଣୟ କରିବା ଏବଂ ଲେଖିବା ଡାଏରୀରେ। ଏହି ସ୍ମାର୍ଟ ପାଞ୍ଚଟି, SMART, smart, ଏହି ସ୍ମାର୍ଟ ଟେକ୍ନିକକୁ ଆପ୍ଲାଏ କରି ଆମେ ପ୍ରତ୍ୟାଶିତ ଫଳାଫଳ ଲେଖିବା ଫ୍ରେଣ୍ଡସ୍। ତାପରେ ଆମେ ଲର୍ଣ୍ଣିଂ ଆକ୍ଟିଭିଟି ବା ଶିକ୍ଷଣ କାର୍ଯ୍ୟ କ'ଣ ଜାଣିବା। ଶିକ୍ଷଣ କାର୍ଯ୍ୟ ହେଉଛି ପ୍ରତ୍ୟାଶିତ ଫଳାଫଳକୁ ଏଚିଭ୍ କରିବା ପାଇଁ ଆମେ ଆକ୍ଟିଭିଟି ଗୁଡ଼ିକ ମାଧ୍ୟମରେ ହାସଲ କରିଥାଉ। ତେବେ ଆକ୍ଟିଭିଟି ଗୁଡ଼ିକ ପ୍ରତ୍ୟାଶିତ ଫଳାଫଳ ଏଚିଭ୍ କରିବା ପାଇଁ ପ୍ରଯୁଜ୍ୟ। ତେବେ ଆକ୍ଟିଭିଟିକୁ ସଫଳ ରୂପ ପ୍ରଦାନ କରିଥାଏ TLM ବା ଶିକ୍ଷଣ ସାମଗ୍ରୀ। TLM ଦ୍ୱାରା ଆକ୍ଟିଭିଟି ସଫଳ ରୂପ ବା ସରସ ସୁନ୍ଦର ବା ଲକ୍ଷ୍ୟପ୍ରଦ ହୋଇପାରିଥାଏ, ତାହା ସେହି ଆକ୍ଟିଭିଟି ମାଧ୍ୟମରେ ଆମେ ପ୍ରତ୍ୟାଶିତ ଫଳାଫଳକୁ ଆଚିଭ୍ କରିଥାଉ। ତାପରେ ଆମେ କ'ଣ କରିଥାଉ? ହୋମ୍ ଟାସ୍କ ଦେଇଥାଉ। ଓଲ୍ଡ ମେଥଡ଼ରେ ପାଞ୍ଚଟି କୋଶ୍ଚିନ୍ ଦେଇ ଦିଆଯାଉଥାଏ, କିନ୍ତୁ ମନେ କରାଯାଉ ଯେଉଁ କ୍ଷେତ୍ରଫଳ ପିଲା ନିର୍ଣ୍ଣୟ କରିପାରିଲା, ସେଥିରେ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ ଦିଆଯାଉଥିଲା। କିନ୍ତୁ ତାହା ଏବେ ଷ୍ଟୁଡେଣ୍ଟ ସେଣ୍ଟର ଲର୍ଣ୍ଣିଂ ହୋଇଯାଇଛି। ତେଣୁ ଆମେ ତାକୁ ସେପରି ନ ଦେଇ ଆମେ ବ୍ୟବହାରିକ ପ୍ରୟୋଗ କିପରି ପିଲା କରିପାରିବ, ସେ ଉପରେ ଆମେ ତାକୁ ହୋମ୍ ଟାସ୍କ ଦେବା। ଯେପରିକି ଆମେ ତୁମ ଘରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରି ଆଣିଥିବ, ସେଇଟା ହେଲା ବ୍ୟବହାରିକ ଜ୍ଞାନ। ଏପରି ଭାବରେ ଆମେ ହୋମ୍ ଟାସ୍କ ଦେଇପାରିବା। ତାପରେ ଆମେ ରିମାର୍କସ୍ ବା ମନ୍ତବ୍ୟ, ଟିପ୍ପଣୀ ଦେଇପାରିବା। ଏଇଟା ହେଉଛି ଲେସନ୍ ଡାଏରୀର ସାରମର୍ମ। ଆକ୍ଟିଭିଟି ଆମେ ଲେଖିଥାଉ, ଯେଉଁ ଆମର ଲେସନ୍ ପ୍ଲାନ୍ରେ ଯେଉଁ ପ୍ରସଙ୍ଗ ଅଛି, ସେଠି ଆମେ ସେଇ ପ୍ରସଙ୍ଗକୁ ଆଧାର କରି ଯେଉଁ ଆକ୍ଟିଭିଟି ଗୁଡ଼ିକ ନେଇଥାଉ, ସେଇ ଆକ୍ଟିଭିଟି ଆମେ ଏଇ ଲେସନ୍ ଡାଏରୀରେ ଆଉ ନମ୍ବରଟି ଦେଇ ଦେବା। ଏଇଟା ହେଲା ଫ୍ରେଣ୍ଡସ୍ ଲେସନ୍ ଡାଏରୀ। ତେବେ ଆସନ୍ତୁ ଆମେ ଲେସନ୍ ଡାଏରୀ ଲେଖିବା ସହଜରେ, ସୁନ୍ଦର ଭାବରେ।
ଫ୍ରେଣ୍ଡସ୍, ଏଇଟା ହେଲା ଲେସନ୍ ଡାଏରୀର format: date, period, class, subject, topic, ଏଟା competency, expected learning outcomes, learning activity, TLM, remarks। ଏଠାରେ ଆପଣ ହୋମ୍ ଟାସ୍କ ପାଇଁ କଲମ ତିଆରି କରିପାରନ୍ତି। ତେବେ ଡେଟ୍, ପିରିୟଡ଼ ଦେଲେ first period, class V fifth, subject math, ଗଣିତ, ଟପିକ୍ ଗୁଣନୀୟକ, ଗୁଣିତକ, କମ୍ପିଟେନ୍ସି ଅଛି ଗୁଣନୀୟକର ଧାରଣା। ତେବେ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ବା ELO, ସେଠି ରହିବ ପ୍ରତ୍ୟାଶିତ ଫଳାଫଳ, ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କରିବେ। ଏହି ପିରିୟଡ଼ ପାଇଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ନିର୍ଣ୍ଣୟ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ବେଙ୍ଗ ଡିଆଁ ଖେଳ ନେବେ, ଯେଉଁଟାକି ଆପଣ ଲେସନ୍ ପ୍ଲାନ୍ ତିଆରି କରିଥିବେ, ସେଠି ଶିକ୍ଷଣ କାର୍ଯ୍ୟ 46 ନମ୍ବରରେ ଅଛି। ସେଇ ବେଙ୍ଗ ଡିଆଁ କିପରି ହେବ ଯେ ତାହା ସେଇ ଲେସନ୍ ପ୍ଲାନ୍ର ଯେଉଁ ଶିକ୍ଷଣ କାର୍ଯ୍ୟ 46, 46ରେ ଡିଟେଲ୍ ଲେଖା ହୋଇଥିବ। ତାହା ଡାଏରୀରେ ଏପରି ଓନ୍ଲି ସେଇ ଶିକ୍ଷଣ କାର୍ଯ୍ୟର ନମ୍ବର ଦେବେ ଆଉ ତାର ଟାଇଟିଲଟା ଲେଖିବେ। ତାପରେ TLM କ'ଣ ନେବେ? କାର୍ଯ୍ୟଫର୍ଦ୍ଦ, ଏଠି ରିମାର୍କସ୍ ଲେଖିବେ। ଏପରି ହେଲା ଗଣିତ। ସେକେଣ୍ଡ ପିରିୟଡ଼ ହେବା class 4, English, my family, listening and speaking competency, ମୁଖ୍ୟ ଧାରଣା। ତେବେ ପ୍ରତ୍ୟାଶିତ ଫଳାଫଳ ଏଇ ଗୋଟିଏ ପିରିୟଡ଼ରେ କ'ଣ ହେବ? Learner will express politely when they meet someone for the first time. କେହି ଜଣେ ପ୍ରଥମ ଦେଖାରେ କ'ଣ କହିବେ, ତାହା ଲର୍ଣ୍ଣର ଶିଖିବେ, ପୋଲାଇଟ୍ ଏକ୍ସପ୍ରେସନ୍ ଦେବେ। ତାପରେ learning activity, dialogue practice, activity number 34। Dialogue practice is activity ଦ୍ୱାରା ଏହି ପ୍ରତ୍ୟାଶିତ ଫଳାଫଳକୁ ଆଚିଭ୍ କରିପାରିବା। ତେବେ TLM କ'ଣ ନେଇପାରିବା? ପିକ୍ଚର। ଏପରି ଭାବରେ ଆମେ ଲେସନ୍ ଡାଏରୀ ଲେଖିବା। ଆଶା କରୁଛି ଫ୍ରେଣ୍ଡସ୍, ଏହା କିଛି ସମୟ ଜ୍ଞାନ ଦେଇଥିବ ଲେସନ୍ ଡାଏରୀ ଲେଖିବା ପାଇଁ। ଏପରି ଭିଡ଼ିଓ ଯଦି ଆପଣ ଚାହୁଁଥାନ୍ତି, please subscribe my channel and press the bell icon. Thank you, friends.